ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଚଣା ଶାଗର ରେସିପି ବନେଇବା। ଚଣା ଶାଗ ତ ଆମର ଶୀତ ଦିନେ ହିଁ ମିଳିଥାଏ। ଦେଖିପାରୁଥିବେ, ମୁଁ ଏଠି ଚଣା ଶାଗକୁ ନେଇଯାଇଛି। ଚଣା ଶାଗ ତ ଆମର ମାର୍କେଟରେ ମିଳିଯାଉଛି। ଏ ଶାଗକୁ ଭଲସେ ବାଛିକି ଆକୁ ଭଲସେ ମୁଁ ଧୋଇକି ମଧ୍ୟ ରଖିନେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ କରିକି କାଟି ନେବା। ଆମେ ଯେତେ ଛୋଟ ଛୋଟ କରିକି କାଟିବା, ଚଣା ଶାଗର ଟେଷ୍ଟ ମଧ୍ୟ ଭଲ ରହିବ। ଟିକେ ବଡ଼ କାଟିଲେ ହିଁ ତା'ର ଟିକେ କତାଳିଆ ଲାଗିଥାଏ, ତେଣୁ ଛୋଟ ଛୋଟ କରିକି କାଟି ନେବେ। ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛେ। କରେଇ ଗରମ ହେଲା ପରେ ଆମେ ପାଣିକୁ ପକାଇ ନେବା। ପାଣିଟି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖିପାରୁଥିବେ, ବର୍ତ୍ତମାନ ତ ଆମର ପାଣିଟି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ମୁଗ ଡାଲିକୁ ପକାଇ ନେବା। ମୁଗ ଡାଲିକୁ ମୁଁ ଧୋଇକି ରଖି ନେଇଥିଲି। ମୁଁ ଏଠି 1 କପ୍ ମୁଗ ଡାଲିକୁ ପକାଇ ନେଉଛି। ଆମ ଶାଗର କ୍ୱାଣ୍ଟିଟି ଅନୁସାରେ ଆମେ ମୁଗ ଡାଲିକୁ ପକାଇବା। ତାପରେ ଆମେ ପରିବା ଆକାରରେ ମୁଁ ଏଠି ଶିମ୍ବକୁ ନେଇଯାଇଛି। ଶିମ୍ବକୁ ମଧ୍ୟ ଧୋଇକି ଛୋଟ ଛୋଟ କରିକି କାଟି ରଖି ନେଇଥିଲି। ବର୍ତ୍ତମାନ ଆମେ ସେଇ ଶିମ୍ବକୁ ଏବେ ପକାଇ ନେବା। ବର୍ତ୍ତମାନ ଆମେ ଏଥିରେ ସାରୁକୁ ପକାଇ ନେବା। ସାରୁକୁ ମଧ୍ୟ ଛୋଟ ଛୋଟ କାଟିକି ରଖି ନେଇଥିଲି, ତାକୁ ମଧ୍ୟ ଭଲସେ ଧୋଇ ନେଇଥିଲି। ଏବେ ସାରୁକୁ ପକାଇ ସାରିଲା ପରେ ଆମେ ଯେହେତୁ ମୁଗ ଡାଲି ଆଉ ଆମର ଶିମ ସାରୁକୁ ଆମେ ପକାଇ ସାରିଲେଣି, ବର୍ତ୍ତମାନ ଆମେ ଲୁଣକୁ ପକାଇବା। ସ୍ୱାଦ ଅନୁସାରେ ଆମେ ଲୁଣକୁ ପକାଇ ନେଉଛେ। ଶାଗକୁ ଅନୁମାନ କରି ହିଁ ଆମେ ଲୁଣଟିକୁ ପକାଉଛେ। ବର୍ତ୍ତମାନ ଆମେ କଭର୍ କରିଦେଲେ। 5ରୁ 7 ମିନିଟ୍ ପରେ ଆମେ କଭର୍ଟିକୁ ବାହାର କରିବା। ଦେଖିପାରୁଥିବେ, ଆମର ତ ସିଝି ଯାଇଛି। ଆମର ମୁଗ ଡାଲି, ସାରୁ ଆଉ ଶିମ ତ ଭଲସେ ସିଝି ଯାଇଛି। ବର୍ତ୍ତମାନ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ କରେଇ ବସେଇ ନେବା। ଗରମ କରେଇରେ ହିଁ ଆମେ ଏଥିରେ ତେଲ ପକାଇ ନେବା। ମୁଁ ଏଠି ସୋରିଷ ତେଲ ପକାଇ ନେଉଛି। ମୁଁ ଏଠି ସୋରିଷ ତେଲକୁ 2 ଚାମଚ ପକାଇ ନେଉଛି। ଏବେ ଆମେ ଏଥିରେ ଫୁଟଣ ପାଇଁ ସୋରିଷକୁ ପକାଇ ନେବା। ମୁଁ ଏଠି ହାଫ୍ ଚାମଚ ସୋରିଷକୁ ପକାଇ ନେଉଛି। ସୋରିଷଟି ଭଲସେ ଫୁଟିଗଲା ପରେ ଆମେ ଏଥିରେ ଶୁଖିଲା ଲଙ୍କାକୁ ପକାଇ ନେବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ପାରନ୍ତି ଶୁଖିଲା ଲଙ୍କା ବଦଳରେ। ବର୍ତ୍ତମାନ ଆମେ ଏଥିରେ ରସୁଣକୁ ପକାଇ ନେବା। ମୁଁ ଏଇଠି 6ରୁ 7 କୋଲା ରସୁଣକୁ ଛେଚିକି ରଖି ନେଇଥିଲି, ସେଇ ରସୁଣ ଛେଚାକୁ ମଧ୍ୟ ପକାଇ ନେଉଛି। ରସୁଣଟିକୁ ହାଲକା ଭାଜି ନେବା, ଯେଭଳି ଭାବରେ ଆମର ରସୁଣଟି ଟିକେ ଭାଜି ହୋଇଯିବ ଏବଂ ତା'ର କଞ୍ଚା ସ୍ମେଲଟା ପଳାଇବ। ଦେଖିପାରୁଥିବେ, ବର୍ତ୍ତମାନ ଟିକେ ବ୍ରାଉନ୍ କଲର୍ ଆମର ରସୁଣ ପଡ଼ି ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ମୁଗ, ସାରୁ ଆଉ ଶିମକୁ ଏବେ ଏଥିରେ ଆଡ଼୍ କରିନେବା। ଆଡ଼୍ କରିକି ଆକୁ ଭଲସେ ଘାଣ୍ଟି ନେବା। ଦେଖିପାରୁଥିବେ, ଆମର ତ ଏଇଟା ଶୁଖିଲା ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଏଥିରେ ପାଣି ହିଁ ଦେବି। ବର୍ତ୍ତମାନ ଆମେ ଏଥିରେ ଶାଗକୁ ପକାଇ ନେବା। ଆମେ ଯେଉଁ ଚଣା ଶାଗକୁ ଆମେ ଛୋଟ ଛୋଟ କରିକି, ଦେଖିପାରୁଥିବେ, ମୁଁ ଏଠି କାଟିକି ରଖି ନେଇଥିଲି। ଛୋଟ ଛୋଟ କରିକି କାଟିଲେ ହିଁ ଚଣା ଶାଗଟି ବହୁତ ଭଲ ଟେଷ୍ଟ ଲାଗିଥାଏ। ଯେହେତୁ ବଡ଼ କରିକି କାଟିବେ, ପାଟିକୁ କତାଳିଆ ଲାଗିଥାଏ, ସେଥିପାଇଁ ଆପଣମାନେ ଛୋଟ କରିକି ହିଁ ଚଣା ଶାଗକୁ କାଟିବେ। ଏବେ ଆମେ ଏଇ କଟା ଚଣା ଶାଗକୁ ଆମେ ବର୍ତ୍ତମାନ ପକାଇ ନେବା। ଆମେ ଯେଉଁ ସିଝେଇକି ରଖିଥିଲେ ଆମର ପରିବା, ଆମେ ଶିମ, ସାରୁ ଏବଂ ଆମର ମୁଗ ଡାଲିରେ ଆମେ ବର୍ତ୍ତମାନ କାଟିକି ରଖିଥିବା ଚଣା ଶାଗକୁ ପକାଇ ନେଲେ। ବର୍ତ୍ତମାନ ଏହାକୁ ଆମେ ଭଲସେ ଘାଣ୍ଟି ନେବା। ଆମର ଶାଗଟି ସିଝିବା ପାଇଁ ତ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ସମୟ ଲାଗିଥାଏ। ଶାଗ ପକାଇ ସାରିଲା ପରେ ଆପଣମାନେ କଦାପି ଘୋଡ଼େଇବେ ନାହିଁ, କାରଣ ଶାଗର କଲର୍ ଚେଞ୍ଜ ହୋଇଯାଇଥାଏ, ତା'ର ଗ୍ରୀନ୍ କଲର୍ଟା ଟିକେ ଚେଞ୍ଜ ହୋଇଥାଏ। ଆପଣମାନେ ମଝିରେ ମଝିରେ ଆପଣଙ୍କ ପାଣି ଯଦି ଦରକାର ପଡ଼ୁଥାଏ, ତାହେଲେ ପାଣି ଟିକେ ମଧ୍ୟ ଦେଇପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ତ ଆମ ଶାଗର କଲର୍ ବଢ଼ିଆ ଆସିଛି। ଯେହେତୁ ଆମେ ଛୋଟ ଛୋଟ କରିକି କାଟିଛେ, ତାହା ତ ଶୀଘ୍ର ସିଝିଯିବ। ଏହା ବେଶୀ ଟାଇମ୍ ଲାଗିନଥାଏ ସିଝିବା ପାଇଁ। ଏବେ ଦେଖିପାରୁଥିବେ, ଆମର ଚଣା ଶାଗ ଖରଡା ତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କ ଘରେ ଚଣା ଶାଗ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆପଣମାନଙ୍କ ପାଇଁ ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆଜିର ଟିପ୍ସ। ଚଣା ଶାଗକୁ ଆମେ ଯେତେବେଳେ କାଟୁଛେ, ଯେହେତୁ ଆମେ ଛୋଟ ଛୋଟ କରିକି କାଟୁଛେ, ଆମକୁ ତ ଟାଇମ୍ ଲାଗିଥାଏ। ଲୁହା ଅଂଶରେ ଯେହେତୁ ଆମେ ପନିକି କିମ୍ବା ଛୁରୀ ସାହାଯ୍ୟରେ କାଟୁଛେ, ଶାଗକୁ କାଟିକି ଆମେ ଯଦି କିଛି ସମୟ ପାଇଁ ରଖି ନେଉଛେ, ଶାଗର ତ ଟେଷ୍ଟ ଟିକେ ଚେଞ୍ଜ ହେଇଯାଇଥାଏ। ଏଇ ଟେଷ୍ଟ ଚେଞ୍ଜ ନ ହେବା ପାଇଁ ଆମେ ଶାଗରେ ଉପରେ ଆମେ ହାଲକା ପରିମାଣର ହାଫ୍ ଚାମଚ ପାଖାପାଖି ଆମେ ଲୁଣକୁ ଲୁଣକୁ ଖେଳେଇକି ଚାରିଆଡ଼େ ପକାଇ ନେବା। ଶାଗ ଉପରେ ଏମିତି କଟା ଶାଗ ଉପରେ ଲୁଣକୁ ଖେଳେଇକି ପକାଇ ନେଲେ ହିଁ ଆମର ଶାଗର ଟେଷ୍ଟ ଜମାରୁ ଚେଞ୍ଜ ହୋଇନଥାଏ। ଆପଣମାନେ ଏହି ଟିପ୍ସଟିକୁ ଘରେ ଆପ୍ଲାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଆପଣମାନେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।